ଭାଇ, ଆମେ ଆସି ପହଞ୍ଚି ସାରିଲାଣୁ ଅଲେଖ ଆଶ୍ରମ ଟୁଙ୍ଗିରେ। ଟିକେ ରୋଷେଇବାସ ଅଛି। ମାନସିକ ଗୋଟେ ଥିଲା ଘରର, ଆମେ ଆସିଛୁ ମାନସିକ ପୂରଣ ସକାଶେ। ଟିକେ ଖିଆପିଆ ବାବାଙ୍କୁ ଟିକେ ଦେବୁ, ଦେଇକି ଆମେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆମେ ଆମର ଘରକୁ ଯିବୁ। କୂଟ କପଟ ସ୍ୱଭାବ ଯାହାର, ତାକୁ କରେଇ ଜୁହାର। କୂଟ କପଟ ଲୋକଙ୍କ ସାଥିରେ ଜମା ଆଜ୍ଞା ମିଶିବେନି, ଦୂରେଇକି ସଦାବେଳେ ରହୁଥିବେ। ଦେଖନ୍ତୁ, ଗୋଟେ ଆଶ୍ରମ ପିଲା ଜଣେ କେମିତି ଲୁଚୁଛି, କ୍ୟାମେରା ପାଇଲା ଖୁଣୁ ଆଜ୍ଞା ଲୁଚି ଯାଉଛି, ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଟିକେ। ଆମର ରୋଷେଇବାସ ପାଇଁ ସବୁ ଆଇଟମ୍, ଅନ୍ନ ବସିଛି, ଖଟା ହେଇକି ଥୁଆ ହେଇଗଲାଣି, ଖାଲି କ୍ଷୀରିଟି ହେବ, ଡାଲମାଟି ହେବ। ଆଉ ଚାଲନ୍ତୁ ଟିକେ ବାବାଙ୍କ ପାଖକୁ ଯିବା, ତାଙ୍କ ହାତରେ ଟିକେ ଦୁଃଖ ସୁଖ ହେବା। ଚାଲନ୍ତୁ ଟିକେ। ବାବା ବୃନ୍ଦାବନ ଦାସ। ଆମର ଦୀପ ଲାଗିଯାଇଛି, ଦୀପ ଜଳୁଛି। ଆସନ୍ତୁ, ଏଠି ଆମର ଶାଗ କଟାକଟି ଚାଲିଛି, ଜଣେ ମା କରୁଛନ୍ତି। ଏଇ ଯେ ବାବା ବସିଛନ୍ତି, କ'ଣ କରୁଛନ୍ତି? ମହିମା ଅଲେଖ ଶରଣ। ଘିଅ ପୋଡ଼ା ଦାନ ବାକ୍ସ, ମହିମା ଅଲେଖ ଶରଣ ଅମଣିଆ। ଏଠି ପଇସା ପତ୍ର ଯାହାର ମାନସିକ ଥିବ, ଏଠି ପଇସା ପତ୍ର ପୁରେଇକି ଯିବେ। ଆସନ୍ତୁ ଟିକେ ବାବାଙ୍କ ସାଥିରେ ଟିକେ କଥୋପକଥନ ହେବା, ବଢ଼ିଆ ମଜା ଲାଗିବ। ଆସନ୍ତୁ ତାହେଲେ ବାବାଙ୍କଠୁ କିଛି ଶୁଣିବା। ବାବା ପ୍ରଣାମ। ଆଜ୍ଞା, ଆପଣ ନାଁ କ'ଣ କହିଲେ?
ଆମ ନାଁ ଅବଧୂତ ସନ୍ୟାସୀ ବୃନ୍ଦାବନ ଚନ୍ଦ୍ର ବାବା।
କେଉଁ ଆଶ୍ରମ ଆଜ୍ଞା ଏଇଟା?
ଏଇଟା ସତ୍ୟ ମହିମା ଲେଖା ଆଶ୍ରମ। ମେଣ୍ଢାଶାଳ, କୁକୁଡ଼ାମୁଣ୍ଡି ପାହାଡ଼।
ଆଜ୍ଞା, ଏ ଯେଉଁ ଜଟ ଆଜ୍ଞା, ଏ ଯେଉଁ ଜଟ, ଇଏ କେତେ ବର୍ଷ ଆଜ୍ଞା ଏ ଜଟ?
ଜଟ ଆମର ଏ ବହୁତ ବର୍ଷର ଜଟ ଏ ଜଟ।
ଆଜ୍ଞା, ଇଏ କେତେ ଫୁଟ ହବ ଆଜ୍ଞା?
ଇଏ କେତେ 10-12 ଫୁଟ ଲେଖା ଯାଇଥିଲା ଜଟ, ଜାଣିଲ?
10-12 ଫୁଟ।
ହଁ, ଇଏ ଆଉ ଛିଡ଼ି ଛୁଡ଼ାକି କଟି କୁଟାକି ଆଉ ଏତିକି ଅଛି ଆଉ। ହଁ, ଛିଡ଼ି ଛାଡ଼ି ଯାଇଛି ସବୁ। ଆଉ ଏଇଟା ସବୁ ଏମିତି କଟାକଟି ନେଇଗଲେ ସବୁ ଦୁର୍ବୃତ୍ତ ସବୁ ଚୋର କେତେ ସବୁ ନୁକସାନ କରିଦେଲେ।
ହୁଁ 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 ଶୁଖେଇକି ଶୋଇଥିବେ ବୋଧେ?
ହଁ, ସେଠି ଦେଖନ୍ତୁ, ଏଇଠି କାଟିଥିଲା, ଅଧା କଟା ହେଇକି ଅଛି ଦେଖନ୍ତୁ ଏଇଠି।
ହଁ, ଅଧା କିଏ ଛୁରୀ କାଟିଛି ବୋଧେ ବ୍ଲେଡ଼ରେ।
ଛୁରୀ କଟୁରୀ କୋଉଥିରେ।
ହଁ, ଅଧା ତ କଟା ହେଇଛି ଆଉ।
ଅଧା ଲାଗି ଅଛି ଏମିତି।
ଆଜ୍ଞା।
ଏମିତି ସବୁ।
ଆରେ ନେଲେ ଆଜ୍ଞା, ତାଙ୍କର କିଛି ଖରାପ ହବନି?
ପ୍ରଭୁ ବୁଝେ ସେ କଥା, ଆମର କ'ଣ ଜାଣିଛେ? ଆମେ କିଛି ଜାଣିନେ। ଆମର ଆଧ୍ୟାତ୍ମିକ ଦିଗରେ ଆମେ ପ୍ରଭୁଙ୍କୁ ଚିନ୍ତା କରି ଚଳିବା, ଜଗତ କଲ୍ୟାଣ କରିବା, ପ୍ରଭୁଙ୍କର କିଛି ମଙ୍ଗଳ କାମନା କରିବା। ଆଉ ଆମର ଯେତିକି ପାରିବା ସେତିକି କର୍ମ ଆମେ କରିଚାଲିଛୁ, ଅହରହ ଆମେ କର୍ମ କରୁଛୁ। ଆମର କେତେବେଳେ କର୍ମର ବନ୍ଦ ନାହିଁ। ଏତେ କର୍ମ କରିକି ତଥାପି ଆମେ ଭାବୁଛେ କିଛି ଆହୁରି କିଛି ବାକି ରହିଯାଉଛି, ଅଭାବ ପଡ଼ିଯାଉଛି। ହଁ, ଆଉ ସର୍ବସାଧାରଣରେ ଯେଉଁ ଲୋକମାନେ ସବୁ କୁଡ଼ିଆ ହେଇକି ବସୁଛନ୍ତି, ସେମାନେ କେମିତି ବସି ଯାଉଛନ୍ତି, କେମିତି ତାଙ୍କୁ ଭଲ ଲାଗୁଛି କି ଜାଣି।
ଆଜ୍ଞା, ଆପଣ କେତେବେଳେ ଯାଆନ୍ତି ଭିକ୍ଷା କରିବାକୁ?
ଭିକ୍ଷା କରିବାକୁ ଆମେ କେତେବେଳେ କେମିତି କୁଆଡ଼କୁ ବରାଦ ହେଲେ ଯାଉ, ନଚେତ ନାହିଁ। ଏଇଠି ରହିକି ସବୁ ସମୟରେ ପ୍ରଭୁଙ୍କୁ ଚିନ୍ତାରେ ରହିଛୁ, ବସିଛୁ, ଜଗତ କଲ୍ୟାଣ କରିକି।
ଏଇ ପାଦରେ ଚାଲି ଚାଲିକି ଯିବେ ଆପଣ?
ହଁ, ଯୁଆଡ଼େ ଗଲେ ପାଦରେ ଚାଲି ଚାଲି ଯିବୁ। ଅର୍ଥ ପିପାସା ନୁହଁ, ଅର୍ଥ ବି ହାତରେ ଧରିବୁନି, ବୋହିବୁନି, କିଛି ନାହିଁ ଆମର। ଆଉ କୌଣସି ଆମର ଆଶା ଆକାଂକ୍ଷା, ଲୋଭ ମୋହ କିଛି ଆମର ସେମିତି କିଛି ନଥାଏ। କିନ୍ତୁ ଜବରଦସ୍ତି ଆମକୁ ଲୋଭୀ ଲୋକ କହିଦିଅନ୍ତି, ଜବରଦସ୍ତି ଆମକୁ ସବୁ ଯାହା ମନରେ ଯାହା ପାଇଲା ସେ କହି ନେଉଛନ୍ତି ଆଉ। ହଁ, ତଥାପି ଆମେ ସେଥିରେ କିଛି ବିଚଳିତ ନୁହଁ। ବହୁତ ସମ୍ପତ୍ତି ଆମର ପ୍ରଭୁ, ଆମର କ'ଣ ପ୍ରଭୁର ସମ୍ପତ୍ତି ସବୁ ଲୁଟ କରୁଛନ୍ତି। କି ଲୋକମାନେ ସବୁ ଦେବତା ଠାକୁର ଏମାନଙ୍କୁ ଆଉ ଲୋକମାନେ କେହି ଆଉ ମାନିଲେନି, କେହି ତାର ସମ୍ପତ୍ତି ବାଡ଼ିକି ମାନ ସମ୍ମାନ ଇଜ୍ଜତ କିଛି ଆଉ ରହିଲାନି ଜଗତରେ କଳିଯୁଗରେ। କଳି ପ୍ରବଳ ହେଇଗଲା, ବହୁତ ଅସତ୍ୟ, ଅନ୍ୟାୟ, ଦୁର୍ନୀତି ବହୁତ ବଢ଼ି ଚାଲିଲା। ଏମିତି ଆମେ ପିଲାଦିନ ଆମେ ଏମିତି ଦେଖି ଆସିନୁ। ଏଇ ସମୟରେ ଯେଉଁ ପ୍ରକାର ଅଶାନ୍ତି ଘଟୁଛି, ହଁ, ଆମେ ପିଲାଦିନ ଏମିତି ଅଶାନ୍ତି ଦେଖୁନୁ। ପିଲାଦିନ ପରସ୍ପର ବହୁତ ସ୍ନେହ ମମତା ଥିଲା, ବର୍ତ୍ତମାନ ସ୍ୱାର୍ଥରେ ସ୍ନେହ ମମତା ସମସ୍ତେ।
ଆଜ୍ଞା, ଆପଣଙ୍କର ଗୋଟେ ଭିଡ଼ିଓ ଯାଇଛି ସନ୍ ଓଡ଼ିଶାରେ, ମୁଁ ଦେଖୁଥିଲି ଆଜ୍ଞା। ସନ୍ ଓଡ଼ିଶାରେ ଏଇ ଗୀତ ଶୁଣନ୍ତୁ, ରୋଗ ବୈରାଗରୁ ମୁକ୍ତ ହୁଅନ୍ତୁ। ଲୋକ ଦେଖିଛନ୍ତି ଆପଣଙ୍କ ଭିଡ଼ିଓ। କ'ଣ କହିବେ?
ହଁ, ଯେତେ ଦେଖିବେ ସେତେ ଭଲ। ସେଇଟା ଧର୍ମ ଅନୁଷ୍ଠାନ, ଆଧ୍ୟାତ୍ମିକ ଦିଗରେ ଯେତେ ଲୋକ ଦର୍ଶନ କରିବେ, ବୁଝିବେ, ଜ୍ଞାନ ବୈରାଗ୍ୟ ବିବେକ ଜାତ ହେବ।
ଆଉ କିଛି ପ୍ରଭୁଙ୍କର ଆଶୀର୍ବାଦ କୃପା ମଧ୍ୟ ହବ। ତେଣୁ ସମସ୍ତେ ଲୋକ ସନ୍ ଓଡ଼ିଶାଟାକୁ ଦେଖନ୍ତୁ, ଭଲ। ସେଥିରେ ଭଲ ଭଲ କଥା କିଛି ଆସୁଛି।
ଆଜ୍ଞା, ସନ୍ ଓଡ଼ିଶା ଆପଣ ଦେଇଛନ୍ତି ପୁରା।
ଓଡ଼ିଶାର ଆଲୋକ ସିଏ ଆଉ ଓଡ଼ିଶାର ଜ୍ୟୋତି। ସନ୍ ଓଡ଼ିଶା ହେଉଛି ଓଡ଼ିଶାର ଜ୍ୟୋତି। ତେଣୁକରି ଓଡ଼ିଶାର ଜ୍ୟୋତିଟା ସମସ୍ତେ ଉପଲବ୍ଧ କରନ୍ତୁ। ସମସ୍ତେ ଓଡ଼ିଶାର ଗୌରବଟାକୁ ଗୌରବାନ୍ୱିତ କରନ୍ତୁ। ଏଇଟା ହେଲା ଓଡ଼ିଶାର ମହତ୍ଵ କଥା। ଏତେ ଦେଶ ଭିତରେ ଭାରତ, ଭାରତ ଭିତରେ ଓଡ଼ିଶା। ତାଠୁ ଆଉ ଅଧିକା ଦେଶ ନାହିଁ କି ଅଧିକା ଜିନିଷ ନାହିଁ। ଯାହା ଭାରତରେ ନାହିଁ ତାହା ଜଗତରେ ନାହିଁ, ଯାହା ଓଡ଼ିଶାରେ ନାହିଁ ତାହା ଭାରତରେ ନାହିଁ।
ନା।
ତେଣୁ ସନ୍ ଓଡ଼ିଶାକୁ ସମସ୍ତେ ଦେଖନ୍ତୁ। ସନ୍ ଓଡ଼ିଶା ସବୁଠୁ ଭଲ ଚ୍ୟାନେଲ୍। ଆଉ ସନ୍ ଓଡ଼ିଶାରେ ସବୁ ସତ କଥା ବି ଆସୁଛି, ଏ ଆଧ୍ୟାତ୍ମିକ କଥା। ଆଉ ତେଣୁ ସମସ୍ତେ ସନ୍ ଓଡ଼ିଶାକୁ ସମସ୍ତେ ଲାଇକ୍ କରନ୍ତୁ, ସମସ୍ତେ ସନ୍ ଓଡ଼ିଶାକୁ ଦେଖନ୍ତୁ, ଭଲ।
ଆଜ୍ଞା, ଆଉ ସମସ୍ତଙ୍କର ମନବାଞ୍ଛା ଟିକେ ପୂର୍ଣ୍ଣ ହେବ, ଟିକେ ଡାକି ଦିଅନ୍ତୁ ସମସ୍ତଙ୍କର।
ହଉ ପ୍ରଭୁ, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ, ଶୂନ୍ୟବାସୀ ସୁଜା କରନ୍ତୁ, ସମସ୍ତ ଭକ୍ତକୁଳ ରକ୍ଷା କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ।
ଦେଖୁଥିବା ଲୋକଙ୍କର ଆଜ୍ଞା।
ସମସ୍ତ ସନ୍ ଓଡ଼ିଶା ଦେଖୁଥିବା ଲୋକମାନଙ୍କର ସମସ୍ତ ମଙ୍ଗଳ କରନ୍ତୁ ମହିମା ଅଲେଖ ମହାପ୍ରଭୁ, ସମସ୍ତ ମଙ୍ଗଳ କରନ୍ତୁ। ସନ୍ ଓଡ଼ିଶା ଦେଖୁଥିବା ଲୋକଙ୍କର ସମସ୍ତ ମଙ୍ଗଳ କରନ୍ତୁ ମହିମା ଅଲେଖ।
ମହିମା ଅଲେଖ।
ପରିତ୍ରିକ ସର୍ବବିଧ ମଙ୍ଗଳ କରନ୍ତୁ ମହିମା ଅଲେଖ।
ମହିମା ଅଲେଖ। ଲୋକ କହୁଛନ୍ତି ମୋତେ କିଏ କ'ଣ କରିଦେଇଛି, ସେଥି ଯୋଗୁଁ ଆମ ଘର କାହିଁ ଉଧେଇ ହେଉନି, ଏମିତି କଣ ସତ ଏଗୁଡ଼ା ଅଛି କି କ'ଣ କରିଦେବ?
କରିବା ଧରିବା ସେଇଟା ଗୋଟେ ଅଛି ତାତ୍ପର୍ଯ୍ୟ ତାର ଗୋଟେ ଅଲଗା ପ୍ରକାର, ଜାଣିଲେ? ଲୋକଙ୍କୁ ଗୋଟେ ଭୟଭୀତ କରିବା। ଏଇ ଯେଉଁ କରିଦେବାଟା ଗୋଟେ ଭୟଭୀତ। ଯେ ପର୍ଯ୍ୟନ୍ତ ମଣିଷର ଗ୍ରହ ଦଶା ଗ୍ରହ ଶାନ୍ତି ଠିକ୍ ଅଛି, କର୍ମ ଠିକ୍ ଅଛି, ଶରୀର ଠିକ୍ ଅଛି, କୌଣସି ପ୍ରକାର ଗୁଣି ଗାଡ଼ି ଯନ୍ତ୍ର ମନ୍ତ୍ର କିଛି ନାହିଁ ଜଗତରେ, ଜାଣିଲ? ଅଛି ନାହିଁ ବୋଲି କହିବାନି। ଆଜିକାଲି ସମସ୍ତେ ବି ଯିଏ ବିଶ୍ୱାସ ନ
କହିବେ ଆଜ୍ଞା, ଦୋକାନଟା କରିଥିଲି, କିଏ କ'ଣ କରିଦେଲା ଯେ ମୋ ଦୋକାନ ଚାଲୁନି। ଏଗୁଡ଼ା ବ୍ୟବହାର ନେଇକି କାରବାର ନା ଏଗୁଡ଼ା ସତ କଥା ଏମିତି ଯେଉଁ କଥା କହୁଛନ୍ତି?
ଇଏ ଗୋଟେ ପ୍ରଥମ ଗୋଟେ ବ୍ୟବହାର, ଆଉ ଗୋଟେ ମଣିଷ ଛାଇ ହାଇ ଗଛର ଛାଇ ଗଲେ ଉଦ୍ଧାର ନାହିଁ। ଗୋଟେ ଯେଉଁ ଲୋକର ଭଲ ଯଦି ଚାଲୁଥିବ, ଯଦି କେତେ ଲୋକ ଯଦି ହାଇ ହାଇ ହେଇଗଲେ ତା ଦୋକାନଟା ଚାଲିବନି।
ନା।
ଶାସ୍ତ୍ର ଆଗ ଲେଖା ଅଛି ଗଛର ଛାଇ ମଣିଷ ହାଇ ହେଇଗଲେ ଉଦ୍ଧାର ନାହିଁ। ତେଣୁ ମଣିଷ ଯଦି ହାଇ ହାଇ ହେଇଗଲା ଭଲ, ତାର ବଢ଼ିଆ ଚାଲିଲା, ଅମୁକ ଗଲା, ଅମୁକ ଗଲା, ଆଉ ସେ ସେଠି ତାର ଆଉ ସେ ମାନ୍ଦା ପଡ଼ିଗଲା। ଯଦି ମାନ୍ଦା ପଡ଼ିଗଲା, ସେ ଲୋକ କଣ ଭାବିଲା ଯେ ମୋତେ କିଏ ଗୁଣି କରିଦେଇଛି। ହଁ। ଆଉ ଯଦି ଭଲରେ କହିବ ନାଇଁ ପୁଅ, ତୋର ଏଇଟା ଅଶାନ୍ତି ହେଇଛି, ସେଇ ବ୍ୟବହାରଟା କରେ କି ଏଇଟା ତୋର ଅସୁବିଧା ଦ୍ୱାରା ହେଇଛି ଏଇଟା, ତେଣୁକରି ଦୋକାନଟା ଚାଲୁନି, ଲୋକ ସେ ବିଶ୍ୱାସ କରିବନି।
ନା।
ତାକୁ ଯଦି କହିବ ପୁଅ ତୋର ଗୁଣି ହେଇଯାଇଛି, ସେ 100 କି 100 ବିଶ୍ୱାସ କରି ତମ ପଛରେ ଚାଲିବ।
ପଇସା ଓଜାଡ଼ିବ।
ଗୁଣିଆମାନଙ୍କ ଠକ ବୁଦ୍ଧି କରି ଉଠେଇତେ କର୍ମ ନଥିଲେ କିଛି ନାହିଁ।
ଆଜ୍ଞା, ଯେଉଁ କହୁଛନ୍ତି କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ କାହିଁ କହୁଛନ୍ତି ଆପଣ? ତାହେଲେ ଏଠି ମଞ୍ଜି କାହିଁ ଛଡ଼ଉଛନ୍ତି?
ଶୁଣ, କର୍ମ ଦ୍ୱାରା ବହୁତ କିଛି ତୁମକୁ ଉପଲବ୍ଧ ହବ। କର୍ମ ଦ୍ୱାରା ତୁମ ଶରୀର ସୁସ୍ଥ ରହିବ। କର୍ମ ଦ୍ୱାରା ତୁମକୁ ଅର୍ଥ ପ୍ରାପ୍ତି ହେବ। କର୍ମ ଦ୍ୱାରା ତୁମକୁ ଶାନ୍ତି ପ୍ରାପ୍ତି ହେବ। କର୍ମ ଦ୍ୱାରା ବହୁତ କିଛି ସାଧନା ସିଦ୍ଧି ହେଇଯାଏ। ତେଣୁ ସଦାବେଳେ ସବୁ ସମୟରେ କର୍ମ କରିବାଟା ହିଁ ଉଚିତ। କର୍ମ ନ କଲେ ଜଗତ, ଆମେ ଯଦି କର୍ମ ନ କରିବା ଆମଠୁ ଲୋକ କ'ଣ ଶିଖିବେ? ଆମେ କର୍ମ କରିବା, ଆମଠୁ ଲୋକ ଦେଖି ଶିଖିବେ। କର୍ମ ନହେଲେ ଆଜିକାଲି ଖାଇବା, ଏଇ ଖାଇବା କୋଉଠୁ ଖାଇବ କ'ଣ?
ନା।
ଯଦି ଆମେ କର୍ମଟା ନ କରିବା, ହଁ, ମାଗଣାରେ କିଏ କୋଉଠି ଦୋଳି ପହଞ୍ଚିଲାଣି?
ବାବାଙ୍କ ଖାଇବା ଟାଇମ୍ ହେଇଯାଇଛି। ବାବା ଏଇନା ଖାଇବେ। ବାବାଙ୍କର ସ୍ୱତନ୍ତ୍ର ଥାଳି, ତାଟିଆ ସବୁ ଏଇଥିରେ ତିଆରି ହେବ କଦଳୀ ପତ୍ରରେ। ତେଣୁ ବାବା ବଫେ ଖଲି, ବଫେ କଲି ସେଥିରେ ଖାଇବେନି, ସେଥିରେ ପ୍ଲାଷ୍ଟିକ୍ ଲାଗିଛି ଉପରେ ଜରି କଭର। ଖଲି ଖାଇବେନି, ଖଲିରେ ସିଲେଇ ହେଇଛି, ସେଥିରେ ଖାଇବେନି। ବାବା ସ୍ୱତନ୍ତ୍ର କଦଳୀ ପତ୍ରରେ ଗିନା, ତାଟିଆ, ଥାଳିଆ କରିବେ, ବାବା ଖାଇବେ। ବାବା ସେଥିଯୋଗୁଁ ସବୁ ଯୋଗାଡ଼ୁଛନ୍ତି। ଏଇନା ଖିଆପିଆ ଆମର ଆରମ୍ଭ ହେବ। ଅରୁଆ, ଡାଲମା, ଖଟା, କ୍ଷୀରି, ଏଇ ଚାରୋଟି ଜିନିଷ ହେଇଛି, ବାବା ଖାଇବେ। ତାହେଲେ ଆସନ୍ତୁ ଖିଆପିଆ ଆରମ୍ଭ କରିବା। କୃଷ୍ଣ ଆସ ଖାଇବ। ବାବା ସେପଟେ ଖାଇଲେ, ଆଉ ଭିଡ଼ିଓ କିଛି କରିହେଲାନି।
ଆରମ୍ଭ ହେବାକୁ ଯାଉଛି।
ଆମେ ଏପଟେ ଖାଇଲୁ। ଆମେ ଯାଉଛୁ ଖାଇବୁ, ରହୁଛୁ ଆଜ୍ଞା। ଆମେ ଖାଇ ପିଇକି ଘରକୁ ଯିବୁ।
ମୁହଁ କି ଗୋଡ଼େଇ ଗୋଡ଼ା ବସିଲାଣି।
ରହୁଛୁ, ନମସ୍କାର। ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି,